ଦେଖନ୍ତୁ, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ ସ୍ଥାନୀୟ ଲୋକ ଏବଂ ଯେଉଁ ଆଖପାଖ ଗାଁର ଲୋକମାନେ ଲାଗି ପଡ଼ିଛନ୍ତି, କାରଣ ଏଭଳି ଏକ ଦୁର୍ଘଟଣା ବୋଧହୁଏ ଓଡ଼ିଶା ଇତିହାସରେ କେବେ ଘଟିନଥିଲା ବୋଲି କୁହାଯାଉଛି। କାରଣ କେତେ ଲୋକ ନିର୍ଦ୍ଦିଷ୍ଟ ଭାବରେ ମରିଛନ୍ତି ତାର ମଧ୍ୟ ହିସାବ ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ କରିବା କେଉଁଠି ନା କେଉଁଠି କଷ୍ଟକର ବ୍ୟାପାର। ତେଣୁ ଆପଣ ଦେଖନ୍ତୁ, ଯେତେବେଳେ ଅଫଲାଇନ୍ରେ କୁହାଯାଉଥିଲା, ଯେତେବେଳେ ଟ୍ରେନ୍ ଆସିଲା ସେତେବେଳେ ସ୍ଥାନୀୟ ଲୋକମାନେ ମଧ୍ୟ ଏକ ପ୍ରଚଣ୍ଡ ଶବ୍ଦ ଶୁଣିଥିଲେ। ତାର କାରଣ ହେଉଛି ଯେ ମାଲଗାଡ଼ି ଥୁଆ ହେଇଥିଲା 1 ନମ୍ବର ପ୍ଲାଟଫର୍ମରେ ଏବଂ ଯେଉଁ ପ୍ଲାଟଫର୍ମରେ 2 ନମ୍ବର ପ୍ଲାଟଫର୍ମରେ ଆସୁଥିଲା କରମଣ୍ଡଳ, ସେତେବେଳେ ସିଏ ଲାଇନଚ୍ୟୁତ ହେଇଛି ପ୍ରଥମେ, ତାପରେ ଚାରୋଟି ବଗି ସିଧାସଳଖ ମାଲଗାଡ଼ି ଉପରେ ଚଢ଼ିଯାଇଛି। ଏବଂ ଏଇ ଯେଉଁ ଦୁର୍ଘଟଣା ସ୍ଥଳର ଚିତ୍ର ଏତେ ଭୟଙ୍କର ବା ଏ ଦୃଶ୍ୟ ଦେଖାଇବା ମଧ୍ୟ ଆମ ପକ୍ଷେ ସମ୍ଭବପର ହୋଇପାରୁନାହିଁ। ତେଣୁ ଆପଣ ଦେଖୁଥିବେ ଅନେକ ଲୋକ ତଳେ ଚାପି ହୋଇ ରହିଛନ୍ତି, କିଏ ବିଲ ଭିତରେ ତ ଆଉ କିଏ ରାସ୍ତା କଡ଼ରେ ପଡ଼ିଛି ଏବଂ ସ୍ଥାନୀୟ ଲୋକମାନେ ଉଦ୍ଧାର କରିବା ପାଇଁ ସେମାନଙ୍କୁ ଲାଗି ପଡ଼ିଛନ୍ତି। ତେଣୁ ଏଇଭଳି ସ୍ତରରେ କିଛି ଲୋକ ଅଛନ୍ତି ଯେଉଁମାନେ କମ୍ ସେ କମ୍ ଶୁଣିଛନ୍ତି ଶବ୍ଦ। ଆଜ୍ଞା, ଆପଣମାନେ ଏଇ ସ୍ଥାନୀୟ ଲୋକ, କ'ଣ ଆପଣମାନେ ଦେଖିଲେ, କ'ଣ ଜାଣିଲେ? ଆପଣମାନେ ତ ଉଦ୍ଧାର କରିବାରେ ଲାଗି ପଡ଼ିଛନ୍ତି।
ମୁଁ ସେଇଠି ବସିଥିଲି, ଟ୍ରେନଟା ଜୋର ପ୍ରଚଣ୍ଡ ଶବ୍ଦ ହେଲା, ଶବ୍ଦ ହେଇକି ଆକ୍ସିଡେଣ୍ଟ ହେଲା, ଆମ ପାଖରେ ପଡ଼ିଲା। ଆମ ପାଖରେ ଗେଟ୍ ଉପରେ ମୋଟର ସାଇକେଲରେ ଠିଆ ହେଇଥିବା ଲୋକ ଗେଟ୍ ପଡ଼ିଛି ବୋଲି ସେମାନେ ୱୁଣ୍ଡେଡ଼ ହେଇଛି, ହାତ ସବୁ ଚାଲିଯାଇଛି, ଗାଡ଼ି କାହାର ନଷ୍ଟ ହେଇଯାଇଛି, ଇଲେକ୍ଟ୍ରିକ୍ ପୋଲ୍ ଗଳି ପଡ଼ିଛି। ଆମେ କୌଣସି ଜିନିଷ ଦେଖିବା ପୂର୍ବରୁ।
ଦେଖନ୍ତୁ, ବର୍ତ୍ତମାନ ଆମ୍ବୁଲାନ୍ସ ବର୍ତ୍ତମାନ ଲାଗି ପଡ଼ିଛନ୍ତି ଉଦ୍ଧାରକାରୀ ରେସ୍କ୍ୟୁ ଟିମ୍। ଆପଣ ଦେଖିପାରୁଥିବେ 108 ଆମ୍ବୁଲାନ୍ସ, ପାଖାପାଖି 20ରୁ 25ଟି ଆମ୍ବୁଲାନ୍ସ ଲାଗିଛି ଏବଂ ତା ପଛରେ ପୋଲିସ ଗାଡ଼ି ଏବଂ ଉଦ୍ଧାରକାରୀ ଟିମ୍। ବର୍ତ୍ତମାନ ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ ଲୋକଙ୍କୁ, ଇଏ ହେଉଛି ସବୁଠାରୁ ବଡ଼ ପ୍ରାଥମିକତା। ଏବଂ ଆଉ ଗୋଟେ କଥା ହେଉଛି ଯେ ବର୍ତ୍ତମାନ କେତେ ଲୋକ ଆହତ ହୋଇଛନ୍ତି।